ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡଲି ସାହୁ, କଟକରୁ ଆସିଛି।
କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ଆପଣଙ୍କର ଶରୀର ଭାଷା କହୁଛି ଭାରି ଖୁସି ଅଛନ୍ତି।
ବହୁତ ଖୁସି। ମୁଁ ଭାବିନଥିଲି ଏତେ ନିରୋଳାରେ ଦର୍ଶନ କରିବି ବୋଲି। ଦୁଇଥର ଠାକୁରଙ୍କର ଦର୍ଶନ କଲି, ମହାପ୍ରସାଦ ଖାଇଲି। ଆଉ ମୋର ଏତେ, ମୁଁ ଯେତେବେଳେ ଡାକେ ଠାକୁର ମୋତେ ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି, କହନ୍ତି ଯାଇକି ଦର୍ଶନ କରିବା ପାଇଁ। ସ୍ୱାମୀ ଚାଲିଗଲେ 21 ମସିହାରେ। ମୁଁ ସେ ଅଢ଼େଇ ବର୍ଷ କେମିତି ଏକଲା ରହିଛି ଭାବି ବି ପାରିବିନି। ଆଉ ଠାକୁର ମୋ ପାଖକୁ ଗୋଟେ ନା ଗୋଟେ ପିଲା ଯୋଗାଡ଼ କରିଦିଅନ୍ତି ମୋ ପାଖରେ ରହିବା ପାଇଁ। କେବେ ବି ଏକଲା ରଖିନାହାନ୍ତି। ଅଢ଼େଇ ବର୍ଷ ହେଇଗଲା, ମୋତେ କେବେ ବି ଏକଲା ଠାକୁର ରଖିନାହାନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ବି, କାଲି ବି ଭାବିଲି ଆଜି ଯେମିତି ହେଲେ ଅନୁଭୂତି କହିବି, ଠାକୁରଙ୍କୁ ଦର୍ଶନ କରିବି, ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା। ମୁଁ କାଲି ଭାବିଥିଲି ଅନୁଭୂତି ଆଜି କହିବି ବୋଲି।
କାଲି ଅନୁଭୂତି କହିଥିଲେ?
ସେଥିପାଇଁ ଆଜି ଠାକୁରଙ୍କ ଦର୍ଶନ କରି ସେପଟେ ଆସି ବାରିକେଡ଼ରେ ଦେଇ କହିଲି, ଭାବିଲି ମିଳିବ କି ନାହିଁ, ଠାକୁର ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲେ।
ହଉ, ମହାପ୍ରଭୁ ଯଦି ସୁଯୋଗ ଦେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର ସେମିତି ଗୋଟେ କୁହନ୍ତୁ। ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି।
ମୋର ଅନୁଭୂତି ମାନେ ଠାକୁରଙ୍କୁ ଯେତେବେଳେ ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ଗୋଟେ ନା ଗୋଟେ ମୋ ପାଖରେ ଗୋଟେ ପିଲା ଛାଡ଼ି ଦେଉଛନ୍ତି। ଗୋଟେ ପିଲା ଯାଇନି, ଆଉ ଗୋଟେ ପିଲା ଆସି ପହଞ୍ଚି ଯାଉଛି, ଯାକେ ଅନ୍ୟ ଲୋକମାନଙ୍କୁ ପିଲା ମିଳୁନି, ଖୋଜି ଖୋଜି ସେ ରହିଯାଉଛନ୍ତି। ମୋତେ ଏକଲା କେବେ ବି ଆଜି ପର୍ଯ୍ୟନ୍ତ ଅଢ଼େଇ ବର୍ଷ ହେଲା କରିନାହାନ୍ତି। ସମସ୍ତେ ମୋର ଅଛନ୍ତି, କିନ୍ତୁ ମୋ ପାଇଁ ଠାକୁର ଚାରିପଟେ ଯେମିତି ଜଗିକି ରହିଛନ୍ତି କି ନାଇଁ, ଇଏ କେବେ ବି ଏକଲା ରହିପାରିବନି। ସ୍ୱାମୀ ମୋର ଯେମିତି ରଖିଥିଲେ, ପାଖେ ପାଖେ ଥିଲେ, ଜଗନ୍ନାଥ ମହାପ୍ରଭୁ ସେମିତି ମୋ ପାଖେ ପାଖେ ଅଛନ୍ତି। ଏଇଟା
ସ୍ୱାମୀଙ୍କର କ'ଣ ଅବସ୍ଥା ହେଇଥିଲା ଯେ?
କରୋନା ହେଇଯାଇଥିଲା, ସେ ଚାଲିଗଲେ ସ୍ୱାମୀଙ୍କର, ଆଉ କିଛି ନାହିଁ।
ସ୍ୱାମୀଙ୍କ ଯିବା ପରଠୁ ଆପଣ ଗୋଟିଏ ସ୍ୱାମୀକି ସିନା ହରାଇଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱାମୀ
ମହାପ୍ରଭୁ ମୋର ସ୍ୱାମୀ ହେଇକି ରହିଛନ୍ତି। ମୁଁ ତାଙ୍କୁ ପରମ ସ୍ୱାମୀ ବୋଲିକି ଭାବେ, ଆଉ ସେ ମୋ ପାଖେ ପାଖେ ରହିଛନ୍ତି। ଯେତେବେଳେ ଯାହା କହିଛି ସେ ସବୁ ମୋର ଶୁଣିଛନ୍ତି।
ମଣିଷ ଯେତେବେଳେ ଦିଗହରା ହେଇଯାଏ, ନିରାଶୟ ହେଇଯାଏ, ସେତେବେଳେ କେବଳ ଜଗନ୍ନାଥଙ୍କୁ ଧରେ।
ନିଶ୍ଚୟ, ଠାକୁର ଛଡ଼ା ଆଉ ଅନ୍ୟ ଗତି ନାହିଁ, ଆଉ କେହି ନାହାନ୍ତି। ସବୁ ମୋହ ମାୟା। ଯେତେ ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସବୁ ମୋହ ମାୟା। ଏକମାତ୍ର ସ୍ୱାମୀ ମାନେ ଠାକୁର ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ, ସତ୍ୟ ସତ୍ୟ ସତ୍ୟ। ଆଉ ତାଙ୍କ
ଗୋଟେ ନାରୀର ସର୍ବସ୍ୱ ହେଉଛନ୍ତି ତାଙ୍କ ପାଖରେ ଥିବା ସ୍ୱାମୀ। ଯେତେବେଳେ ସ୍ୱାମୀକୁ ଆପଣ ହରେଇଛନ୍ତି,
ମୋର ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ, ଆଉ ତାଙ୍କ ଛଡ଼ା ଆଉ କେହି ନାହିଁ ମୋର।
ଯଦି ଜଗନ୍ନାଥଙ୍କୁ ସ୍ୱାମୀ ସ୍ୱରୂପରେ ଆପଣ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ଜୀବନର ଆହୁରି ଅନେକ ବାଟ ଯିବାକୁ ରହିଛି, ତାଙ୍କ ହାତ ଧରି ଯିବେ। ଜୀବନର ଅନୁଭୂତି ଯେତିକି ଆପଣ ପାସ୍ କରିସାରିଲେଣି, ଅତିକ୍ରମ କରିସାରିଲେଣି, କ'ଣ ଦୁଃଖ ସୁଖରେ ରହିଛନ୍ତି?
ପାରିନି କି ସ୍ୱାମୀ ଚାଲିଗଲେ ମୁଁ କିଛି କଷ୍ଟ କିଛି ଆଉ ଅନୁଭବ କରିନି, ଯାହାକି ଜଗନ୍ନାଥ ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏଇଟା ମୁଁ ତାଙ୍କ ପାଖରେ ମାନେ ସଦା ସର୍ବଦା କୋଟି କୋଟି ପ୍ରଣାମ ମୋ ଠାକୁରଙ୍କୁ। ଆଉ କିଛି ମୋର କହିବାର ନାହିଁ। ସେ ଏମିତି ମୋତେ ସଦା ସର୍ବଦା ଚାହିଁଥାନ୍ତୁ ଆଉ ମୋତେ ରକ୍ଷା କରିଥାନ୍ତୁ, ତାଙ୍କ ପାଖେ ପାଖେ ରଖିଥାନ୍ତୁ, ଏତିକି ମୋର ତାଙ୍କ ପାଖରେ କୋଟି କୋଟି।
ଆପଣ ଏତେ ସମୟ କହିଲେଣି, ପ୍ରତି ମୁହୂର୍ତ୍ତରେ ଦୁଃଖଦ ଘଟଣା କିମ୍ବା କୋହଭର କଣ୍ଠ ଆପଣଙ୍କର ନାହିଁ, ଏତେ ଖୁସି କେମିତି ରହୁଛନ୍ତି?
ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରଖିଛନ୍ତି, ତାଙ୍କ ଛଡ଼ା ଆଉ କେହି ରଖିନାହାନ୍ତି ମୋତେ।
ଆପଣଙ୍କ ହୃଦୟକୁ କେବେ କ'ଣ ଦୁଃଖ ଆସିନି?
ବହୁତ ଦୁଃଖ, ସ୍ୱାମୀ ଚାଲିଗଲା ପରେ ବହୁତ ଏକଲା ମେହସୁସ କରିଛି, କିନ୍ତୁ ସେଇ ଠାକୁର ହିଁ ମୋତେ ଯେମିତି ଧରିକି ରଖିଛନ୍ତି, କହିଛନ୍ତି ତୁ କେବେ ବି ଏକଲା ନୁହେଁ, ମୁଁ ତ ସାଙ୍ଗରେ ହିଁ ଅଛି।
ସ୍ୱାମୀ ଯିବା ପରେ ଧୈର୍ଯ୍ୟହରା ହୁଅନ୍ତି ସମସ୍ତ ନାରୀ, ସେଭଳି ଆପଣ ଗୋଟିଏ ଘଟଣା ମନେ ପକେଇଲେ।
ଏକଲା ରହିକି ପୁରା ପାଗଳ ଭଳିଆ ହେଇଯାଇଥିଲି। ତାପରେ ପିଲାମାନେ ଆସିକି ଗୋଟେ ପିଲାକୁ, ଝିଅ ପିଲାଟାକୁ ମୋ ପାଖରେ ରଖିକି ମୋତେ ସାନ୍ତ୍ୱନା ଦେଲେ, ଆଉ କହିଲେ ତାଙ୍କ ପାଖକୁ ବି ନେଇଗଲେ। ତାପରେ ମୁଁ କହିଲି ନାଇଁ, ଏଠି ତ ସବୁ ଘର ଦ୍ୱାର, ମୁଁ କେମିତି ତମ ପାଖରେ ରହିବି, ପୁଣି ମୋ ଜାଗାକୁ ପଳେଇ।
ସ୍ୱାମୀ କ'ଣ କରୁଥିଲେ, ଆପଣ କ'ଣ କରୁଛନ୍ତି?
ବ୍ୟାଙ୍କ ମ୍ୟାନେଜର ଥିଲେ ଆଉ ମୁଁ ହାଉସ୍ ୱାଇଫ୍।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରତି।